ଏକ କଲେଜ ପରିସର ଏବଂ ଏକ ନୀରବ ଆରମ୍ଭ ସକାଳର ସମୟ। ଗତକାଲି ରାତିରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ କଲେଜ ପରିସରର ମାଟି ଏବେ ବି ଓଦା ଅଛି। ଗଛର ପତ୍ରରୁ ଟୋପା ଟୋପା ପାଣି ତଳକୁ ଖସୁଛି। ପବନରେ ଏକ ପ୍ରକାରର ଶୀତଳତା ଅଛି, କିନ୍ତୁ କାହିଁକି କେଜାଣି ଆଜିର ପରିବେଶରେ ଏକ ଅଦ୍ଭୁତ ନୀରବତା ଖେଳିଯାଇଛି। ଏହି ନୀରବତା ଯେମିତି କୌଣସି ଆଗାମୀ ଝଡ଼ର ସୂଚନା ଦେଉଛି। କାବ୍ୟା ନିଜର ଦାମୀ କାରରୁ ଓହ୍ଲାଇଲା। ସାଧାରଣତଃ କାବ୍ୟା ଯେତେବେଳେ କାରରୁ ଓହ୍ଲାଏ, ତା ଚାଲିରେ ଏକ ବେଫିକର ଭାବ ଥାଏ। କିନ୍ତୁ ଆଜି ସେ କିଛିଟା ଚିନ୍ତିତ। ତା ଆଖି ବାରମ୍ବାର କଲେଜ ଗେଟ୍ ଆଡ଼କୁ ଚାହୁଁଛି। ସେ କାହାକୁ ଖୋଜୁଛି। ହଠାତ୍ ତା ନଜର ପଡ଼ିଲା ଗୋଟିଏ ବଡ଼ ଗଛ ମୂଳେ ଛିଡ଼ା ହୋଇଥିବା ଜଣେ ଯୁବକ ଉପରେ। ସେ ହେଉଛି ଅର୍ଜୁନ। ଅତି ସାଧାରଣ ସାର୍ଟ, ହାତରେ ଏକ ପୁରୁଣା ଫାଇଲ ଏବଂ ଚେହେରାରେ ସେହି ଚିରାଚରିତ ଶାନ୍ତ ଗମ୍ଭୀରତା। ଅର୍ଜୁନ ଏବଂ କାବ୍ୟାଙ୍କ ନଜର ଏକାଠି ହେଲା। ସେଇ ମୁହୂର୍ତ୍ତରେ ଯେମିତି ଦୁନିଆର ସବୁ କିଛି ଅଟକିଗଲା। ସେମାନଙ୍କ ନୀରବତାରେ ଅନେକ କିଛି କଥା ଲୁଚି ରହିଥିଲା। କିନ୍ତୁ ସେହି ମୁହୂର୍ତ୍ତ ବେଶୀ ସମୟ ରହିଲା ନାହିଁ। ଗତକାଲି ପରି ଆଜି ମଧ୍ୟ ସେହି ରହସ୍ୟମୟ କଳା କାର ଆସି ସେଠାରେ ପହଞ୍ଚିଲା। କାରରୁ ଓହ୍ଲାଇଲେ କାବ୍ୟାର ପିତା ରାଘବେନ୍ଦ୍ରନ ସାର୍। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଉଚ୍ଚ ପଦପଦବୀ ଏବଂ ଆଖିରେ ଏକ କଠୋରତା। ତାଙ୍କ ପାଇଁ ଦୁନିଆର ସବୁକିଛି ନିୟମ ଏବଂ ଅନୁଶାସନରେ ଚାଲେ। ସେ ପ୍ରଥମେ କାବ୍ୟା ଆଡ଼କୁ ଚାହିଁଲେ ଏବଂ ତାପରେ ତାଙ୍କର ତୀକ୍ଷ୍ଣ ନଜର ଅର୍ଜୁନ ଉପରେ ପଡ଼ିଲା। ଅର୍ଜୁନ ଆଜି ପ୍ରଥମ ଥର ପାଇଁ ଅନୁଭବ କଲା ଯେ ସେହି ନଜର ସାଧାରଣ ନୁହେଁ। ସେହି ନଜର ଯେମିତି ତାର ଔକାତ ବା ସାମର୍ଥ୍ୟକୁ ତଉଲୁଛି।
କାବ୍ୟାର ବଙ୍ଗଳା ଏବଂ ନୀରବ ପ୍ରଶ୍ନ। ସନ୍ଧ୍ୟା ସମୟ। କାବ୍ୟାର ବିଶାଳ ବଙ୍ଗଳା ଦେଖିବାକୁ ଯେତିକି ସୁନ୍ଦର, ଭିତରୁ ସେତିକି ଶୂନ୍ୟ। ଡାଇନିଂ ଟେବୁଲରେ ଖାଦ୍ୟ ପରସା ଯାଇଛି, କିନ୍ତୁ କାହାରି ପାଟିରେ କଥା ନାହିଁ। କେବଳ ଚାମଚର ଶବ୍ଦ ଶୁଣାଯାଉଛି। ରାଘବେନ୍ଦ୍ରନ ସାର୍ ଖବରକାଗଜ ପଢୁ ପଢୁ ହଠାତ୍ ପଚାରିଲେ, "ଆଜିକାଲି କଲେଜରେ କେଉଁମାନଙ୍କ ସହ ସାଙ୍ଗ ହେଉଛୁ କାବ୍ୟା?" କାବ୍ୟା ଚମକି ପଡ଼ିଲା। ସେ ବୁଝିଗଲା ଯେ ଏହା ଏକ ସାଧାରଣ ପ୍ରଶ୍ନ ନୁହେଁ, ବରଂ ଏକ ଯାଞ୍ଚ। ସେ ନିଜକୁ ସମ୍ଭାଳି ନେଇ କହିଲା, "ବସ୍, ସାଧାରଣ ସାଙ୍ଗ ପାପା, କିଛି ସ୍ପେଶାଲ ନୁହେଁ।" ପାଖରେ ଥିବା ମା ଚୁପଚାପ ଖାଦ୍ୟ ପରସୁଥିଲେ। ସେ ସବୁ ବୁଝୁଥିଲେ ମଧ୍ୟ ସ୍ୱାମୀଙ୍କ କଠୋର ସ୍ୱଭାବ ଆଗରେ କିଛି କହିବାକୁ ସାହସ କରୁନଥିଲେ। ରାଘବେନ୍ଦ୍ରନ ସାର୍ ଖବରକାଗଜକୁ ମୋଡ଼ି ଟେବୁଲ ଉପରେ ରଖିଲେ ଏବଂ ଗମ୍ଭୀର ସ୍ୱରରେ କହିଲେ, "ଷ୍ଟାଟସ୍ ବା ସାମାଜିକ ପ୍ରତିଷ୍ଠା ଦେଖି ବନ୍ଧୁତା କରିବା ଉଚିତ। ମନେ ରଖିବୁ, ସବୁ ଲୋକ ଆମ ସମାନ ନୁହନ୍ତି।" କାବ୍ୟାର ହାତ ଥରିବାକୁ ଲାଗିଲା। ତା ମନେ ପଡ଼ିଗଲା ଅର୍ଜୁନର ସେହି ସାଧାରଣ ଚେହେରା, ତାର ପରିଶ୍ରମୀ ଆଖି ଏବଂ ସେହି ଅଳ୍ପ ହସ। ସେ ଜାଣିଥିଲା ଅର୍ଜୁନ ପାଖରେ ଧନ ନାହିଁ, କିନ୍ତୁ ଏକ ସ୍ୱଚ୍ଛ ହୃଦୟ ଅଛି। ହେଲେ ସେ ପିତାଙ୍କ ଆଗରେ କିଛି କହିପାରିଲା ନାହିଁ। ଅର୍ଜୁନର ସଂଘର୍ଷମୟ ଦୁନିଆ। ଅନ୍ୟପଟେ ସହରର ଗୋଟିଏ ଛୋଟ ଗଳିରେ ଅର୍ଜୁନର ଛୋଟ ଘର। ଗୋଟିଏ ପୁରୁଣା ପଙ୍ଖା ଚାଲୁଛି, ଯାହା କିଛି ସମୟ ଅନ୍ତରରେ ଶବ୍ଦ କରୁଛି। ଟେବୁଲ ଉପରେ ମାଙ୍କର ଔଷଧପତ୍ର ଏବଂ କାନ୍ଥରେ ଭଗବାନଙ୍କର ଏକ ଛୋଟ ଫଟୋ। ଠିକ୍ ସେହି ସମୟରେ ମାଙ୍କର ଫୋନ ଆସିଲା। "ପୁଅ, ଡାକ୍ତର କହିଛନ୍ତି ଅପରେସନ ଶୀଘ୍ର କରିବାକୁ ପଡ଼ିବ।" ମାଙ୍କ ସ୍ୱରରେ ଭୟ ଥିଲା। ଅର୍ଜୁନ ନିଜ ଆଖିର ଲୁହକୁ ରୋକି ଦମ୍ଭ ଧରି କହିଲା, "ପଇସା ଯୋଗାଡ଼ ହୋଇଯିବ ମା, ତୁ ଚିନ୍ତା କରନି। ମୁଁ ଅଛି ନା।" ଫୋନ କଟିବା ପରେ ଅର୍ଜୁନ କାନ୍ଥକୁ ଆଉଜି ଛିଡ଼ା ହେଲା। ତାକୁ ଆଜି ଅନୁଭବ ହେଉଛି ଯେ ପ୍ରେମ କରିବା ଯେତିକି ସହଜ, ଦାୟିତ୍ୱ ସହିତ ସେହି ପ୍ରେମକୁ ନିଭାଇବା ସେତିକି କଷ୍ଟ। ଗୋଟିଏ ପଟେ ମାଙ୍କ ଚିକିତ୍ସା ଏବଂ ଅନ୍ୟପଟେ କାବ୍ୟା ପ୍ରତି ତାର ଅକୁହା ଭଲ ପାଇବା। ସାମ୍ନାସାମ୍ନି ଟକ୍କର। ପରଦିନ କଲେଜ ଲାଇବ୍ରେରୀ ବାହାରେ ଅର୍ଜୁନ କାବ୍ୟାକୁ ଅପେକ୍ଷା କରିଥିଲା। କାବ୍ୟା ବାହାରକୁ ଆସିବା ମାତ୍ରେ ସେମାନେ କିଛି କଥା ହେବାକୁ ଯାଉଥିଲେ। ଠିକ୍ ସେତିକି ବେଳେ ରାଘବେନ୍ଦ୍ରନ ସାର୍ ସେମାନଙ୍କ ସାମ୍ନାରେ ଆସି ଛିଡ଼ା ହେଲେ। "ତୁମେ ଅର୍ଜୁନ?" ସ୍ୱରରେ ଶାନ୍ତି ଥିଲା, କିନ୍ତୁ ସେହି ଶାନ୍ତି ଭିତରେ ବିଷ ଭରି ରହିଥିଲା। "ଆଜ୍ଞା ସାର୍," ଅର୍ଜୁନ ନମ୍ରତାର ସହ କହିଲା। "କଣ କରୁଛ?" "ପଢ଼ିବା ସହିତ ପାର୍ଟ ଟାଇମ୍ କାମ କରୁଛି ସାର୍।" "ଘରେ କିଏ କିଏ ଅଛନ୍ତି?" "ମା ଅଛନ୍ତି, ସେ ଟିକେ ଅସୁସ୍ଥ ସାର୍।" କିଛି ସମୟର ନୀରବତା ପରେ ରାଘବେନ୍ଦ୍ରନ ସାର୍ ସିଧାସଳଖ କହିଲେ, "କାବ୍ୟାଠାରୁ ଦୂରରେ ରୁହ।" ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲା। "ସାର୍, ମୁଁ କିଛି ଭୁଲ କରିନି।" "ଭୁଲ କି ଠିକ୍ କଥା ନୁହେଁ। କଥା ହେଉଛି ହୈସିୟତ, ଷ୍ଟାଟସର। ଆମର ଏବଂ ତୁମର ସଂସାର ଅଲଗା। ଏଥିରେ ପଶିବାକୁ ଚେଷ୍ଟା କରନି।" କାବ୍ୟା ପାଖରେ ଛିଡ଼ା ହୋଇ ସବୁ ଶୁଣୁଥିଲା। ତା ଆଖି ଲୁହରେ ଭରି ଯାଇଥିଲା। ରାଘବେନ୍ଦ୍ରନ ସାର୍ ପୁଣି କହିଲେ, "ଇଜ୍ଜତ ମଧ୍ୟ ତାକୁ ମିଳେ, ଯାହାର ଏ ଦୁନିଆରେ କିଛି ମୂଲ୍ୟ ଥାଏ।" ଏତିକି କହି ସେ କାବ୍ୟାକୁ ନେଇ ଚାଲିଗଲେ। ଅର୍ଜୁନ ସେଠାରେ ସ୍ତବ୍ଧ ହୋଇ ଛିଡ଼ା ହୋଇଥିଲା। ତା ଆତ୍ମସମ୍ମାନରେ ଶକ୍ତ ଆଘାତ ଲାଗିଥିଲା, କିନ୍ତୁ ସେ ଭାଙ୍ଗି ପଡ଼ିନଥିଲା। ସେ ନିଜ ମନକୁ କହିଲା, "ସାର୍, ମୁଁ କାହାର କିଛି ଛଡ଼ାଇ ନେବାକୁ ଚାହୁଁନି, ବସ୍ ଇଜ୍ଜତର ସହ ବଞ୍ଚିବାକୁ ଚାହୁଁଛି।" ପୁଣି ବର୍ଷା ଆରମ୍ଭ ହେଲା। କାବ୍ୟା ନିଜ ବାଲକୋନିରେ ଛିଡ଼ା ହୋଇ ବର୍ଷାକୁ ଦେଖୁଥିଲା। ବର୍ଷାର ଟୋପାଗୁଡ଼ିକ ଯେମିତି ତା ହୃଦୟରେ କ୍ଷତ ସୃଷ୍ଟି କରୁଥିଲେ। ତା କାନରେ କେବଳ ପିତାଙ୍କ ସେହି କଠୋର ଶବ୍ଦ ଗୁଞ୍ଜରିତ ହେଉଥିଲା, ହୈସିୟତ, ଔକାତ, ଦୂରତା। ଅନ୍ୟପଟେ ଅର୍ଜୁନ ବସ୍ ଷ୍ଟପରେ ଓଦା ହେଉଥିଲା। ସେ ମଧ୍ୟ ସେହି ଅପମାନକୁ ଭୁଲି ପାରୁନଥିଲା। କିନ୍ତୁ ଏସବୁ ଭିତରେ ଦୁହିଁଙ୍କ ମନରେ ଏକା ପ୍ରଶ୍ନ ଥିଲା, ଯଦି ଏହି ଭଲ ପାଇବା ଭୁଲ, ତେବେ ଏହା ଏତେ ଶାନ୍ତି କାହିଁକି ଦିଏ? ରାତିର ଶେଷ ଦୃଶ୍ୟ। କାବ୍ୟା ନିଜ ରୁମରେ ବସି ତାର ଡାଏରୀ ଖୋଲିଲା। ସେଥିରେ ସେ ପ୍ରଥମ ଥର ପାଇଁ କିଛି ଧାଡ଼ି ଲେଖିଲା, କିଛି ସମ୍ପର୍କ ସମାଜ ଆଗରେ ନୁହେଁ, ବରଂ ନିଜ ସାହସ ଆଗରେ ପରୀକ୍ଷା ଦିଅନ୍ତି। ସେହି ସମୟରେ ଅର୍ଜୁନ ନିଜ ଛାତ ଉପରେ ଛିଡ଼ା ହୋଇ ଆକାଶକୁ ଚାହିଁ ରହିଥିଲା। ସେ ନିଜକୁ ନିଜେ କହିଲା, ଯଦି ଏହା ଏକ ଯୁଦ୍ଧ, ତେବେ ମୁଁ ଏଥିରୁ ପଳାଇବି ନାହିଁ।